ଆଜି ମୋ ପୁଅ ଘରକୁ ଆସିଲାଣି ହଷ୍ଟେଲରୁ। ଦେଖ, ତାକୁ ବହୁତ ଲାଜ। ଦେଖ, ତାକୁ ବହୁତ ଲାଜ।
ଏଇ ବିନୁ, ତୁ ଏଇଟା କଙ୍କାଳ ଭଳିଆ ହେଇଟା ସବୁ ପିନ୍ଧିକି ତୋତେ ଲଜ୍ଜା ନାହିଁ? କଙ୍କାଳ କୁକୁର।
ଆରେ।
ବିନୁ, ଆଉ ମତେ ଏଠି କେହି କିଛି କହିବେନି। ମତେ କହିବେ ତୁ ଯାହା ପିନୁ।
ଆରେ ମା କରୁଛୁ।
ନା, ମତେ ତଡୁଥିଲେ ରେ ପିନୁ କହୁଥିଲେ।
ଚାଲ।
ବାଳ ଗୁରା ତ ଅଛି ମୁଣ୍ଡରେ। ଆସୁନଥିଲା। ଓ ସାର୍ଟଟା ଖୋଲିବାରେ ଦେଖି, ସାର୍ଟ ଖୋଲିବାଟା ଟିକେ ଦେଖି।
ଇଏ ଆମ ଘରର ଚଣ୍ଡୀ। ତା ହାତରେ ନ ଲାଗିଲେ ତା ଭାତ ହଜମ ହେବନି। ସବୁବେଳେ ତା ହାତରେ ସେ ଲାଗିବ।
ତୋତେ ଭିଡିଓ କରିକି ମାରିଦେବେ, ତୁ ଜାଣିନୁ।
ଦେଖ, ମୋ ପୁଅଟି ବହୁତ ଲାଜ। ଦେଖ, ମୋ ପୁଅ କ'ଣ କହୁଛି, ତା କଥା ଟିକେ ଶୁଣ। ଦେଖ।
କିଛି ନାହିଁ।
ମତେ ଆଉ ଡରେଇ ପାରିବନି।
ପାଟିରେ ଖୋଲୁନଥିଲା।
ମତେ ଆଉ ଡରେଇ ପାରିବନି।
ଦେଖ, ଆମର ଆଉ ଗୋଟେ ପିଲା ହଷ୍ଟେଲରୁ ପଳେଇ ଆସିଲା। ଦେଖ ଦେଖ, ଘରକୁ ଆସିଲା। ରହିତା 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 ଯା।
ହଁ, ହେଲା ଏ ଭାଇ।
ଆସିଗଲା, ଆମର ଆଉ ଗୋଟେ ପିଲା ଆସିଗଲା। ଦେଖ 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 ତାକୁ ଟିକେ ଦେଖ, ଆମର ଆଉ ଗୋଟେ ପିଲା ଆସିଗଲା। ଇଏ ଆମର ବଡ଼ ଝିଅ। କାନ୍ଦିଲାଣି। ହଉ ହଉ, ସରିଲାଣି ତ। ଆଉ ତ 2 ବର୍ଷ ଗଲା, ଆଉ 2 ମାସ ଗଲା, ଆସି ପଳେଇ ଆଇଲା। କୋରାପୁଟରେ ପଢୁଛି ସେ ଜୟ। ହଁ।
ଠାକୁରଙ୍କୁ ଜାଣିନି।
ଖୁସି ହଉଥାନ୍ତେ।